ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଝିଅକୁ ଧରିକି ମେଡ଼ିକାଲ, କାହିଁକିନା ଝିଅ କାଲି ରାତି ସାରା ଶୋଇନି, ରାତି 2ଟାରୁ ଉଠିଲା, ଖାଲି କାନ୍ଦୁଛି। ଆଉ ଏମିତିରେ ତାକୁ ଥଣ୍ଡା ବି ବହୁତ ଜୋରେ ହେଇଯାଇଛି, ଆଉ ଆମ ଦୁଇ ଜଣଙ୍କୁ ବି ଥଣ୍ଡା ପାଣି ନୂଆ ପାଣିଟା ଧରି ଦେଇଛି।
ಕಾಸು ಬೇಡ ಅವ್ರು ಕೊಡೋಕೆ. 20 ರೂಪಾಯಿ ನಾಳೆ ಇಸ್ಕೋತಾರ ಅವರು.
ଏ ଝିଅ, ଝିଅ ଲୋ ଶ୍ରଦ୍ଧା, ଜ୍ୱର ହଉଛି? ଜ୍ୱର ହଉଛି ତତେ କି? ଜ୍ୱର ହଉଛି? ଜ୍ୱର ହଉଛି?
ಬಾಮ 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 ಬಾಮ. ಯಾರು?
ଫ୍ରେଣ୍ଡସ୍, ଦେଖିପାରୁଥିବେ ହସ୍ପିଟାଲ ବହୁତ ସୁନ୍ଦର ଲାଗୁଛି ହସ୍ପିଟାଲ। ଆମର ତ ମୁଁ ଜାଣିପାରିଲିନି ହସ୍ପିଟାଲ, ମୋତେ କହିଥିଲେ ଏଇଠି ହସ୍ପିଟାଲ ଅଛି, କିନ୍ତୁ ମୁଁ ଖୋଜୁଛି କେଉଁଠି। ତାଙ୍କଠୁ ଫୋନ୍ କଲି, ସେଠୁ କହିଲେ ଏଇଭଳିଆ ଘରଟାକୁ। ବଢ଼ିଆ ଲାଗୁଛି, କେତେ ସୁନ୍ଦର ହେଇଛି ହସ୍ପିଟାଲ। ଦେଖିପାରୁଥିବେ, ଜଣା ପଡ଼ୁନି ହସ୍ପିଟାଲ ଭଳିଆ ବି। ଆମ ଘର ମୁଣ୍ଡରେ ଚାଲି ପାରୁନି, ମୋତେ ଆକୁ ବହୁତ ରାଗ ଲାଗୁଛି, ଖାଲି ଚାଲି ପାରୁନି, ଧୀରେ ଧୀରେ ପିମ୍ପୁଡ଼ି ଭଳିଆ ଚାଲୁଛି ଯେ ମୁଁ ଯାଇସାରିଲିଣି 100 ମିଟର, ସେ କିନ୍ତୁ ଥିବ ଯୋଉଠି ସେଇଠି। ଜଲ୍ଦି ଆସୁନ ମା ଝିଅ ଯାକ, ଚାଲି ପାରୁନ କି ମା ଝିଅ ଯାକ? ମୋ ଝିଅ ଚାଲିଲେ ବହୁତ ସ୍ପିଡ଼ରେ ଚାଲିବ ନା ଲୋ ଝିଅ? ଫ୍ରେଣ୍ଡସ୍, ଏଇଟା ହେଉଛି ଗେଟ୍। ହଁ, ମାସ୍କ ଆଣିବା ପାଇଁ ମନେ ନଥିଲା, ଯାଇଥିଲି ପୁଣି ମାସ୍କ ଗୋଟେ ଆଣିବା ପାଇଁ। ମାସ୍କ ଆମେ ଆସିଲୁ, ମା ଝିଅଟେ ଠିଆ ହେଇଛନ୍ତି। ମାସ୍କ ଲଗାଇଲା ପରେ ଯିବ ନା ମେଡ଼ିକାଲ। ମୁଁ ବି ମାସ୍କ ଲଗେଇଦିଏ। ମାସ୍କ ଲଗେଇକି ରେଡ଼ି, ଭିତରକୁ ଯିବୁ ଏବେ। ଆସ। ସିକ୍ୟୁରିଟି ଗାର୍ଡ଼ ଅଛି, ଖାଲି ଡର ଲାଗୁଛି କ'ଣ କହିବ। ମୁଁ ଭିତରେ ଷ୍ଟାର୍ଟ କରିବି ଭିଡ଼ିଓ। ଆମେ କିଛି ଗୋଟେ ଜାଣିପାରୁନୁ, ମେଡ଼ିକାଲ ଆସିନା। ହଁ, ଦେଖିଲି ସେଇଟା ଲେଖା ହେଇଛି ଏମର୍ଜେନ୍ସି, ଦେଖାଯାଉନି ନା, ସେ ଭିତରେ ଅଛି ଗଛଟେ ଶିଖେଇଛି। ସିକ୍ୟୁରିଟି ଭାଇଙ୍କୁ ପଚାରିଲୁ, ସେ ଆମକୁ କହିଦେଲେ, ପଚାରିଲେ OPD ନା ଏମର୍ଜେନ୍ସି ଯିବ? ଆମେ କହିଲୁ ନାଇଁ, ଛୋଟ ଛୁଆ ଦେଖେଇବାର ଅଛି। ସେ କହିଲେ ଠିକ୍ ଅଛି, ଏମର୍ଜେନ୍ସି ଯାଅ। ବହୁତ ସୁନ୍ଦର ଲାଗୁଛି ମେଡ଼ିକାଲଟା। ରାଜଭବନ। ଘରମଣି ପଚାରୁଛନ୍ତି ମେଡ଼ିକାଲ ନା ରାଜଭବନ? କେତେ ସୁନ୍ଦର ଲାଗୁଛି, ୱାଓ, ବହୁତ ସୁନ୍ଦର ଲାଗୁଛି। ହେଉଛି ଏମର୍ଜେନ୍ସି ଗୋଟେ ସବୁ ଅଛି, ଆମ୍ବୁଲାନ୍ସ ଗୁଡ଼ା ଆଉ କେତେ ଗାଡ଼ି ଅଛି ନା। ଏପଟେ କ'ଣ କଲେଜଟା କି ଆଉ ମେଡ଼ିକାଲ କଲେଜଟା? କିଛି ନାହିଁ, କେହି କିଛି କହିବେନି। ଭିତରକୁ ଏବେ ଯିବୁ ଫ୍ରେଣ୍ଡସ୍, ଡର ଲାଗୁଛି, ପାଟି ପୁଟା କରିବା, ଭିଡ଼ିଓ ଅଫ୍ କରୁଛି। ତଥାପି ନ ଜାଣିଲା ବେଳେ ଧରିକି ଯିବି ଲୁଚେଇକିନା। ଭିତରକୁ ଏବେ ଏଣ୍ଟ୍ରି କରିବା। ବନ୍ଦ କରିଦେବା, ସେ ଡୁଙ୍ଗୁଛି ନା ସିକ୍ୟୁରିଟି ଗାର୍ଡ଼ଟା। ଛୋଟ ଛୁଆଙ୍କୁ ତଳେ ଦେଖାଉଛନ୍ତି ଆମକୁ। ଆମେ କ'ଣ ପଚାରିଲୁ ଯେ ସେ ଆମକୁ କହିଲେ କି ଲେଫ୍ଟ ରାଇଟ୍ ଡାଉନ୍, ଲେଫ୍ଟ ତାପରେ ରାଇଟ୍, ଏଇଟା ରାଇଟ୍ ନି କି? ହଁ, ଡାଉନ୍ କହିଲା, ଡାଉନ୍ କୁଆଡ଼େ? ତଳକୁ। ବହୁତ ସୁନ୍ଦର ଲାଗୁଛି ମେଡ଼ିକାଲଟା। ଡର ଲାଗୁଛି କିଏ କ'ଣ କହିବ, ଭିଡ଼ିଓ କରୁଛି ଯେ। ଡାଉନଟା କେଉଁଠି? ଏଇଟା ଡାଉନ୍, ଏଇଠି ଏଇଟା। ୱାଓ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଏଇପଟେ ତଳକୁ ଅଛି ରାସ୍ତା, ଆସୁନୁ। ସେପଟେ ବି ଥିଲା, ଆଉ ଆମେ ଲେଫ୍ଟରେ ଯିବା ନା। ୱାଓ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ମେଡ଼ିକାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଦେଇଛନ୍ତି ଆମକୁ ଆଉ କହିଲେ ସେକେଣ୍ଡ ଫ୍ଲୋର୍, ରୁମ୍ ନମ୍ବର 7। ମାନେ ବିଶ୍ୱାସ ହେଉନି, ଏତେ କମ୍ ପଇସା। ନୁହେଁ, ଏଇଟା ଦେଲେ ଖାଲି ନେଇଛନ୍ତି 10, ମାତ୍ର 10 ଟଙ୍କା ନେଇଛନ୍ତି, ବେଶୀ ତ ନେଇନାହାନ୍ତି। ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି। ହଁ, ବହୁତ ସୁନ୍ଦର ଲାଗୁଛି। ଲାଗୁନି ଏଇଟା ମେଡ଼ିକାଲ ଭଳିଆ ମୋତେ ବି। କାଇଁ ସେକେଣ୍ଡ ଫ୍ଲୋର୍ ପହଞ୍ଚିଗଲୁ ଏବେ, ରୁମ୍ ନମ୍ବର 7। ଫ୍ରେଣ୍ଡସ୍, ଆଉ କହିଲେ second floor, room number second floor ଆସିଲୁ, ରୁମ୍ ନମ୍ବରଟା ପାଉନୁ ତ। 5 ସେଠି 4 ଅଛି। ଇଏ ମୋତେ କହୁଛି ଆଗଆଡ଼େ, ମୁଁ ବି ପାଉନି ରୁମ୍ ନମ୍ବର 7ଟା କେଉଁଠି। 6 ଏପଟ ସେଠି ଆଗଟେ। କିଛି ମାନେ ବାଇଆ ହେଇସାରିଲେଣି, କୁଆଡ଼େ ପାଉନି ମୁଁ, କ'ଣ କୁଆଡ଼େ କିଛି ଜାଣିପାରୁନି କିଛି। ଏବେ ପାଇଲି ରୁମ୍ ନମ୍ବର 7ଟା, ତ ଭିତରକୁ ଯାଉଛି। ଟିକେ ପରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ। ଯାଇଛୁ, ଏ ଭିତରେ ଅଛି। ଏମାନେ ମା ଝିଅକୁ ଆଗ ପଠେଇ ଦେଇଛି। ଛୋଟ ଛୁଆ ଦେଖୁଛନ୍ତି ଏଠି ଡକ୍ଟର। ମାନେ ବିଲିଭ୍ ହେଉନି, ଡକ୍ଟର ବି ମାନେ ଗୋଟେ ଟଙ୍କା ବି ଫିସ୍ ନେଲେନି, ପୁରାପୁରି ଫ୍ରିରେ କହିଲେ। ଏଇଟା ମାତ୍ର ଖାଲି 10 ଟଙ୍କା। ଦେଖାଯାଉ ମେଡ଼ିସିନ କେତେ କ'ଣ ନେଉଛନ୍ତି। ମେଡ଼ିସିନ ଆପଣଙ୍କୁ ତାପରେ ଦେଖି କହିବି ସବୁ। ମେଡ଼ିସିନ କିଣି ସାରେ, ତାପରେ କଥା ହେବା। ମୋ ଚପଲଟା ଖାଲି ଫଡ଼ ଫାଡ଼ ଫଡ଼ ଫାଡ଼ ଆବାଜ ହେଉଛି। ଘରକୁ ଆସିଲା ମାନେ ଏଠି ସମସ୍ତଙ୍କର ବିହେଭିଅର ବି ବହୁତ ସୁନ୍ଦର। ମାନେ ମୁଁ କହିବି ପରେ, ବାହାରକୁ ଗଲା ପରେ କ'ଣ ଟିକେ କେତେ ସୁନ୍ଦର। Right side second door, right side second door ଏଇଟା। ହଉ, କେତେ ସୁନ୍ଦର ଲାଗୁଛି। ଆମ ଝିଅ ବି ଟିକେ ଆସିକି ଦେଖିକିନା ସେ ବି ତା ଦେହ ଭଲ ହେଇଗଲାଣି ଯାହା ଲାଗୁଛି। ଏଇଟା ବୋଧେ ମେଡ଼ିସିନ। ଏଇଟା ମେଡ଼ିସିନ ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମେଡ଼ିସିନ ଷ୍ଟୋର। ମୁଁ ମେଡ଼ିସିନ କିଣି ସାରିଲା ପରେ ଆପଣ ଗୋଟେ ଛୋଟ ଛୁଆଟେ ଆସିଲା, ଏମିତି ଖେଳୁଛି।
ನಾಂದಿಲ್ಲ ಸೋಮವಾರ ಮಂಗಳವಾರ ಡಿಸ್ಚಾರ್ಜ್ ಇಲ್ಲ ಇಲ್ಲ, ಚೆನ್ನಾಗೆಲ್ಲ ಓಡಾಡ್ತಾರೆ.
ಸರ್ಜರಿ ಮಾಡಲ್ಲ, ಮಿನಿಮಮ್ 10 ದಿನ ಬೇಕೇ.
ಮನೆ ಡಾಕ್ಟರ್ ಹೇಳುವಾಗ ಸೋಮವಾರ ಮಂಗಳವಾರ.
ಎಷ್ಟು ತಗೊಂಡು ತುಂಬ ನೆಮ್ಮದಿಯಿಂದ ಆಯ್ತು.
ಹಾಂ, ಆಯ್ತಣ್ಣ.
ଆମେ ମେଡ଼ିସିନ ନେଇକି ଆସିଲୁ। ମାନେ ବିଶ୍ୱାସ ମାନେ ମେଡ଼ିସିନ ଏତେ ଗୁଡ଼େ ଦେଇଛନ୍ତି, ମାତ୍ର କେତେ କେତେ ନେଲେ? 85 ଟଙ୍କା ନେଲେ। ମାନେ ବିଲିଭ୍ ହେଉନି, ଏତେ ବଡ଼ ମେଡ଼ିକାଲ। ଏତେ ମେଡ଼ିକାଲ କଲେଜଟା ବୋଧେ, ଷ୍ଟୁଡେଣ୍ଟ ଗୁଡ଼ା ସେପଟେ ସେପଟେ ଯାଉଛନ୍ତି। ଯେଠି ସିଆଡ଼େ ବୁଲନା, ବୁଲିକିନା ଦେଖେଇକିନା ଯା ହାରି। ହାଁ।
କୁଆଡ଼େ ଯିବା?
ହେଲା ଫ୍ରେଣ୍ଡସ୍, ଦେଖୁଛି ଆଉ ଦେଖନ୍ତୁ, ୱାଓ, ସୁନ୍ଦର ଲାଗୁଛନ୍ତି ନାଇଁ? ମାନେ ଖାଲି କହିଦେଉଛି ନା, ମୋତେ ଭିଡ଼ିଓ ନ ମାନେ ଭିଡ଼ିଓଟା କରିବା ପାଇଁ ଏତେ ଇଚ୍ଛା ଅଛି, ବନ୍ଦ କରିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ଲାଗୁଛି ଜିନିଷ ଦେଖିବା ପାଇଁ, ମାନେ ବହୁତ ଇଚ୍ଛା ହେଉଛି। ଆସୁନୁ ଯୁଆଡ଼େ ହେଲେ। ଏ ଖାଲି ମୋତେ ମନା କରୁଛି, ଭିଡ଼ିଓ ବନ୍ଦ କର, କରନି, ଡର, ପାଟି କରିବି, ଇଏ କରିବେ। ଆରେ ପାଟି ପାଟି କଲେ କରିଦେବେ ଟିକେ ନାକୁ, ଆଉ ଏ ପାଟି କରିଦେଲେ ବନ୍ଦ କରିଦେବି, ଆଉ କ'ଣ। କେତେ ସୁନ୍ଦର ଲାଗୁଛି, ଭିଡ଼ିଓ ନ କରନା ରହି ହେଉନି, ଏତେ ସୁନ୍ଦର ଲାଗୁଛି ଯେ। ମାନେ ଆଉ ବହୁତ ସଫାସୁତୁରା।
ଝିଅମାନେ ତାକୁ ଫଟୋ ଉଠାଉଛନ୍ତି, ମାନେ ତାଙ୍କ ଛାଇର ଫଟୋ ଉଠାଉଛନ୍ତି। ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଭିତରେ ଟିକେ ଯିବା ପାଇଁ ଇଚ୍ଛା ହେଉଛି, ବୁଲନା ଦେଖେଇଥାନ୍ତେ ଟିକେ ଜାଗାଟା। ଏଇ ଭିତରକୁ ଯିବା କି? କିଆ ପାଇଁ ନାହିଁ? ଏଇପଟେ ଦେଖିପାରୁଥିବେ। ମାନେ ଏତେ ସୁନ୍ଦର ଲାଗୁଛି ଯେ ପାଟିରୁ କିଛି କଥା ହେଇ ବାହାରୁନି। ଦେଖିବାକୁ ପଡୁଥିବ ଫ୍ରେଣ୍ଡସ୍। ଆଉ ଜଣ ମାସ୍କ ଲଗେଇ କେମିତି ଦେଖାଯାଉଛି, ବନ୍ଦର ଆଉ ବନ୍ଦରୀ ନା? ହଁ ନାଇଁ, ଏଇଟା ଦେଖ।
ଝିକୁ ଧରିବି, ଏଟାକୁ ଧରିବି, ସବୁ ଧରିବି ତ।
ମେଡିକାଲ ନା ହଉଛି କ'ଣ ଦୟାନନ୍ଦ ସାଗର। ଏଇଟା କ'ଣ ଲଗାଏ, ମାନେ 100 ବର୍ଷ ହେଲା, ସେଞ୍ଚୁରୀ ହେଲା। ଦେଖ, ଏଇଟା ଲେଖା ହେଇଛି, ମୁଁ ଦେଖେଇକିନା ଆସେ। ଆସୁନୁ, ଆସ ଟିକେ ବସିବା ଆଡ଼େ ଯିବା ତାପରେ। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୟାନନ୍ଦ ସାଗର। ଦୟାନନ୍ଦ ସାଗର କିଏ ଜାଣିନି, ମୁଁ ନେଟ୍ ସର୍ଚ୍ଚ କରିନା ଦେଖିଲେ ଜାଣିବି ତା କହିକି ଆଉ।
ଏଇଠି ତ ସେ ବି କହିଥିଲେ ଆସିବା ପାଇଁ ଦୟାନନ୍ଦ।
ହଁ, ଏଇଟା ହିଁ ଯେ।
ଏଇଟା
ସୁନ୍ଦର ଲାଗୁଛି, ଦେଖୁଛୁ ନା? ମାନେ ପୁରା ଟୋଟାଲ ବୁଲିବା ପାଇଁ ଇଚ୍ଛା ହେଉଛି, ଦେଖିବା ପାଇଁ। କିନ୍ତୁ ହେଲେ କ'ଣ କରିବା, ଡର ଲାଗୁଛି କିଏ କ'ଣ କହିବ, ପାଟି ପୁଟା କରିବ। ଆଉ ଏମିତିରେ ଝିଅ ଗଲେ ମେଡ଼ିସିନ ଖାଇବ। ଏଇ ବାଟେ ଲୋକ ଚାଲିକି ଯାଉଛନ୍ତି, ଆଉ ସେପଟ ସାଇଡ଼୍ରେ ଗାଡ଼ି ଯାଉଛି, ବାଇକ୍, ବଡ଼ ଗାଡ଼ି ସବୁ। ମାନେ ସେପଟ ସାଇଡ଼୍ରେ ବି ଆହୁରି ତିଆରି ହେଉଛି ସେପଟ ସାଇଡ଼୍ରେ। ମାନେ କେତେ ବଡ଼ ମେଡ଼ିକାଲ ନା, ମେଡ଼ିକାଲ ୱିଥ୍ କଲେଜଟା ବି।
ଏଇଟା ଦେଖ, ବସ୍ ଅଛି।
ଏଇ ବସ୍ଟାରେ ମୁଁ ଯେତେବେଳେ ଯାଇଥିଲି ଦେଖିଥିଲି।
ଚାଲି ଚାଲି।
ଚାଲି ଚାଲି ପଳେଇବା କି? Industrial area.
ಎಲ್ಲಿ ಇಂಡಸ್ಟ್ರಿಯಲ್ ಏರಿಯಾ?
ସର୍କଲ।
ಬನ್ನಿಕುಪ್ಪೆ.
ହଁ।
ಬನ್ನಿಕುಪ್ಪೆ.
ହଁ, ଏଇଠୁ ଆସେ ମିଳିବ ଅଟୋ। ଏଇଠି ଗଲେ ଯୋଉଠୁ ଆଇଲେନି ଚାଲି ଚାଲି, ସେଇଠି ଅଟୋ ମିଳିଯିବ। ଇଆଡ଼େ ଏଇଟା ସେ ହାରୋଲ ଯିବ। ହଁ, ମୁଁ କ'ଣ କହୁଥିଲି, ଅଧାରେ ଯାଇଥିଲି। ଏଇଟା ଗୋଟେ ଯେଉଁ ବସ୍ ଅଛି, ଏଇ ବସ୍ରେ ମାନେ କିଏ ଗୋଟେ ତାଙ୍କର ସେଲିବ୍ରିଟି ଆସିଛି, ଫଟୋ ଫଟୋ ଉଠାଉଥିଲେ ତ। ଜଲ୍ଦି ଆସେ। ହଁ, ଫିଲ୍ମ ସୁଟିଂ ହେଉଛି ବୋଧେ ଏଇଠି। ହଁ ତ ଆଉ। ଏଇଟା ସୁଟିଂ ହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫିଲ୍ମ ସୁଟିଂ ହେଉଛି। ମୁଁ ଆପଣ
ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରିବାକୁ ପଡ଼ୁଛି। ସୁଟିଂ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନା ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖିବେ ସୁଟିଂ। ରହୁଛି, ବାଏ।